ବିଜେଡି ଦ୍ୱିତୀୟ ପର୍ଯ୍ୟାୟରେ 27 ବିଧାନସଭା ଓ 5 ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଘୋଷିତ ପ୍ରାର୍ଥୀଙ୍କ ମଧ୍ୟରୁ କଟିଛି 7 ଜଣ ବିଧାୟକଙ୍କ ଟିକେଟ୍। ମାହାଙ୍ଗାରେ ପ୍ରତାପ ଜେନାଙ୍କ ବଦଳରେ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା ଏବଂ ମୟୂରଭଞ୍ଜ ମୋରଡ଼ାରେ ରାଜକିଶୋର ଦାସଙ୍କ ପରିବର୍ତ୍ତେ ତାଙ୍କ ପତ୍ନୀ ପ୍ରୀତିଲତା କାନୁନଗୋ ଟିକେଟ୍ ପାଇଛନ୍ତି। ଟିକେଟ୍ କଟିଥିବା ଅନ୍ୟ 5 ବିଧାୟକ ହେଲେ ସୋରର ପରଶୁରାମ ଧଡ଼ା, ଆଠମଲ୍ଲିକର ରମେଶ ସାୟ, ଫୁଲବାଣୀର ଅଙ୍ଗଦ କହଁର, ତିର୍ତ୍ତୋଲର ବିଜୟ ଶଙ୍କର ଦାସ ଓ ପଟାଙ୍ଗୀର ପୀତମ ପାଢ଼ୀ। ପୁଣି ଥରେ କହି ରଖୁଛୁ, 7 ବିଧାୟକଙ୍କୁ ଟିକେଟ୍ ଦେଲାନି ବିଜେଡି। ଯେଉଁମାନେ ସିଟିଂ ଏମଏଲଏ ରହିଥିଲେ, ପ୍ରତାପ ଜେନାଙ୍କର ଟିକେଟ୍ କଟିଛି, ଯଦିଓ ତାଙ୍କ ପରିବାରରୁ ଅର୍ଥାତ୍ ତାଙ୍କ ପୁଅଙ୍କୁ ଟିକେଟ୍ ମିଳିଛି। ସେହିଭଳି ମୟୂରଭଞ୍ଜ ଓ ମୋରଡ଼ାରେ ରାଜକିଶୋର ଦାସଙ୍କ ପରିବର୍ତ୍ତେ ତାଙ୍କ ପତ୍ନୀ ପ୍ରୀତିଲତା କାନୁନଗୋଙ୍କୁ ଟିକେଟ୍ ଦିଆଯାଇଛି। ଏବଂ ଅନ୍ୟ ଯେଉଁ 5 ବିଧାୟକ ରହିଛନ୍ତି ସେମାନେ ହେଉଛନ୍ତି ପରଶୁରାମ ଧଡ଼ା, ଯିଏକି ସୋରର ବିଧାୟକ ରହିଥିଲେ, ଆଠମଲ୍ଲିକର ବିଧାୟକ ରମେଶ ସାୟ, ଫୁଲବାଣୀର ବିଧାୟକ ଅଙ୍ଗଦ କହଁର, ତିର୍ତ୍ତୋଲର ବିଧାୟକ ବିଜୟ ଶଙ୍କର ଦାସ ଓ ପଟାଙ୍ଗୀର ବିଧାୟକ ପୀତମ ପାଢ଼ୀ। ଏ ସମସ୍ତଙ୍କର ଟିକେଟ୍ କଟିଛି। ଯଦି ପ୍ରତାପ ଜେନାଙ୍କ କଥା ଦେଖିବା, ତାହେଲେ ବିବାଦୀୟ ଥିଲେ, ତାଙ୍କ ବିରୋଧରେ ଆଲିଗେସନ ରହିଛି ନିଜ ଅଞ୍ଚଳରେ ଏବଂ ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି। ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଇଏ ସେକେଣ୍ଡ ଫେଜ୍ ଲିଷ୍ଟରେ ବିଜେଡି 7 ଜଣ ସିଟିଂ ଏମଏଲଏଙ୍କର ଟିକେଟ୍ କାଟିଛି, ଯାହା ଭିତରୁ ଯଦି ଆମେ ଦେଖିବା ଅନେକ ବିବାଦୀୟ ରହିଛନ୍ତି, ସେମାନଙ୍କ ବିରୋଧରେ ସଙ୍ଗୀନ ଆଲିଗେସନ ମଧ୍ୟ ରହିଛି। ମାହାଙ୍ଗାରେ ଯଦି ପ୍ରତାପ ଜେନାଙ୍କ ବିରୋଧରେ ଦେଖିବା, ମର୍ଡର ଭଳି ସଙ୍ଗୀନ ଅଭିଯୋଗ ତାଙ୍କ ବିରୋଧରେ ରହିଛି। ବିଜୟ ଶଙ୍କର ଦାସଙ୍କ ବିରୋଧରେ ମଧ୍ୟ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଯୁବତୀ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତ କିଭଳି ଦେଖୁଛନ୍ତି, ଯଦିଓ ଏମାନଙ୍କୁ ବାଦ ଦିଆଯାଇଛି କିନ୍ତୁ ଅନେକ ସ୍ଥାନରେ ପୁଣି ସେଇ ପରିବାରରୁ ବି ଟିକେଟ୍ ଦିଆଯାଇଛି, ତ କେମିତି ଆମେ କହିପାରିବା ଯେ ଇଏ ବିବାଦୀୟ ନେତା ବାଦ ପଡ଼ିଲେ ବୋଲି?
ଦେଖନ୍ତୁ, କାଲି ଯେତେବେଳେ ଆମେ ଏ ବିଷୟରେ ଆଲୋଚନା କରୁଥିଲେ ମୁଁ ଗୋଟେ କଥା କହିଥିଲି ଯେ everything is fair in love and war. ବର୍ତ୍ତମାନ ଏଥିରେ ଯୋଡ଼ି ଦେବା କଥା everything is fair in love and politics, କାରଣ ରାଜନୀତିରେ ସବୁ କିଛି ସମ୍ଭବ। ତେଣୁ ବର୍ତ୍ତମାନ ଆମେ ଯାହା ଦେଖୁଛେ, ବିଜେଡିରେ ଯୋଉ କଥା ଦେଖୁଛେ, ବିଜେପିରେ ସେଇ କଥା ଦେଖୁଛେ, କଂଗ୍ରେସରେ ମଧ୍ୟ ସେଇ କଥା ଦେଖୁଛେ। ତେଣୁ ସର୍ବବୃହତ ବର୍ତ୍ତମାନ ଯେହେତୁ ଶାସକ ଦଳ ହିସାବରେ ସମସ୍ତଙ୍କର ନଜର ବିଜେଡି ଉପରେ ରହିଛି, କିଭଳି ଭାବରେ ପ୍ରାର୍ଥୀ ଚୟନ କରାଯାଉଛି ଏବଂ କୋଉ ଆଧାରରେ ପ୍ରାର୍ଥୀ ଚୟନ କରାଯାଉଛି, ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ନଜର ରହିବ। ଏବଂ ବର୍ତ୍ତମାନ ଯୋଉ ଲିଷ୍ଟ ଆମେ ଦେଖୁଥିଲେ ସେକେଣ୍ଡ ଫେଜରେ, ସେଥିରେ 7 ଜଣ ବିଧାୟକ ଏବଂ ଜଣେ ସାଂସଦଙ୍କର ମଧ୍ୟ କଟିଛି। କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କୁ ପରିବର୍ତ୍ତନ କରାଯାଇଛି। ଏଇ କଟିଥିବା ଭିତରେ ଦେଖିବେ ପ୍ରତାପ ଜେନାଙ୍କୁ କଟାଗଲା ମାହାଙ୍ଗାର, ସେଇ ଜାଗାରେ ତାଙ୍କ ପୁଅଙ୍କୁ ଦିଆଯାଇଛି। ସେଇଭଳି ଭାବରେ ଆମର ଦେଖିବେ ରାଜକିଶୋର ଦାସ ମୋରଡା, ତାଙ୍କୁ ବାଦ ଦିଆଯାଇକି ତାଙ୍କ ପତ୍ନୀଙ୍କୁ ଦିଆଯାଇଛି। ତେଣୁ ଏଇଟା କଟାଗଲା ବୋଲି କୁହାଯିବନି। କଟିବା ତାଲିକାରେ ବିଜୟ ଶଙ୍କର ଦାସ ଆସୁଛନ୍ତି ତିର୍ତ୍ତୋଲର, ଫୁଲବାଣୀର ଅଙ୍ଗଦ କହଁର ଆସୁଛନ୍ତି, ପଟାଙ୍ଗୀର ପ୍ରୀତମ ପାଢ଼ୀ ଆସୁଛନ୍ତି, ସୋରର ପରଶୁରାମ ଧଡ଼ା ଆସୁଛନ୍ତି, ଆଠମଲ୍ଲିକର ରମେଶ ଚନ୍ଦ୍ର ସାୟ ଆସୁଛନ୍ତି। ତେଣୁ ଏମାନେ ଯୋଉମାନେ କରୁଛନ୍ତି, ଆମେ ଦେଖିବା ଯଦି ଗୋଟେ ଆଧାର ହୁଏ ଯେ ଯୋଉମାନେ ବିବାଦୀୟ ବା ଯୋଉମାନଙ୍କର ମାମଲା ଅଛି ସେଇ ଆଧାରରେ ଯଦି କିଛି ନେତାଙ୍କୁ ବାଦ ଦିଆଯାଇଥାଏ, ତାହେଲେ ସେଟା ତ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଦଳ ପାଇଁ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି ବୋଲି କୁହାଯିବ। କିନ୍ତୁ ସେଇ ୟାର୍ଡଷ୍ଟିକ୍, ସେଇ ଯୋଉ ମାପଦଣ୍ଡ, ସେଇଟା ସବୁ କ୍ଷେତ୍ରରେ ପ୍ରଯୁଜ୍ୟ ହେଇନାହିଁ। ତେଣୁ ଏଇ ନିର୍ବାଚନରେ ଆମେ ଯାହା ଦେଖୁଛେ, ଅଧିକାଂଶ ରାଜନୈତିକ ଦଳ
ଯଦି ବିବାଦୀୟ ଚେହେରାଙ୍କୁ ହଟାଯିବ ତାହେଲେ ହୁଏତ ଇଏ ନିର୍ବାଚନ ମଣ୍ଡଳୀରେ ବିଜେଡିର ସ୍ଥିତି ବିଗିଡ଼ି ପାରେ କି? ତ ସେଥିପାଇଁ ଗୋଟେ ପ୍ରକାର ଇଏ ଭୟ ଆମେ କହିପାରିବା ବା ରିସ୍କ ନେବାକୁ ଦଳ ଚାହିଁଲାନି କି? ବିବାଦୀୟ ହୁଅନ୍ତୁ ପଛେ ପରିବାରରୁ କାହାକୁ ଦିଆଗଲା କି?
ହଁ, ସେମିତି ତ କୁହାଯିବ ନିଶ୍ଚିତ ଭାବରେ, କାରଣ ଯଦି ଜଣଙ୍କୁ ପରିବର୍ତ୍ତନ କରାଯାଉଛି ସେ ଜାଗାରେ ନୂଆ ପ୍ରାର୍ଥୀ ଦେବାର ଆବଶ୍ୟକତା ଥିଲା ଏବଂ ସେଠି ଗୋଟେ ଭଲ ମେସେଜ ମଧ୍ୟ ଏଥିରେ ଯାଇଥାନ୍ତା। ଏବଂ ଗୋଟିଏ କଥା ମଧ୍ୟ ଲକ୍ଷ୍ୟ କରାଯାଉଛି, ଯୋଉ ରାଜନୈତିକ ଦଳ ଗୁଡ଼ିକ ଅନ୍ୟ ଦଳର, କଂଗ୍ରେସ ହଉ ବା ଅନ୍ୟ ଦଳର ପରିବାରବାଦକୁ ବିରୋଧ କରୁଥିଲେ ଅତୀତରେ ଏବଂ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ, ଶାଣିତ ସ୍ୱର ଉତ୍ତୋଳନ କରୁଥିଲେ, ସେମାନେ ସମସ୍ତେ ବର୍ତ୍ତମାନ ସେଇ ପରିବାରବାଦର ଉପରେ ବିଶ୍ୱାସ କରୁଛନ୍ତି ଏବଂ ପରିବାରବାଦକୁ ପ୍ରୋତ୍ସାହିତ କରୁଛନ୍ତି। ଏଇ ନିର୍ବାଚନରେ ସିଏ ଗୋଟେ ବଡ ବିଶେଷତ୍ୱ ବୋଲି ଆମେ ଦେଖୁଛେ। ରାଜନୈତିକ ଦଳମାନେ ଏଇଟା ସେମାନଙ୍କର ଗୋଟେ ଦୁର୍ବଳତା ନା ମାନେ କୌଣସି ଉପାୟ ନାହିଁ, ଅନନ୍ୟ ଉପାୟ ହୋଇକି ସେମାନେ ଏଭଳି ନିଷ୍ପତ୍ତି ନେଉଛନ୍ତି, ସେଇଟା ମଧ୍ୟ ଦେଖିବା କଥା। ଯଦି ଗୋଟେ ମାପଦଣ୍ଡ କରାଗଲା ଯେ ବିବାଦୀୟ ମାନଙ୍କୁ ବାଦ ଦିଆଯିବ, ତାହେଲେ ତ ସବୁ ବିବାଦୀୟଙ୍କୁ ବାଦ ଦେବାର ଆବଶ୍ୟକତା ଥିଲା। କିନ୍ତୁ ଦେଖିବେ ଅତୀତରେ ମଧ୍ୟ ଦଳ ପାଇଁ, ସରକାର ପାଇଁ ଯୋଉମାନେ ମହଙ୍ଗା ପଡିଛନ୍ତି ସେମାନଙ୍କୁ ଦଳ ଟିକେଟ ଦେଇଛି।
ଖାସ କରି ବିଜେଡିରେ ମଧ୍ୟ ସେ କଥା ଆମେ ଦେଖିବାକୁ ପାଉଛେ। ତେଣୁ ଇଏ ଗୋଟିଏ ଜଣାପଡୁଛି।
ଫର୍ଷ୍ଟ ଫେଜ୍ର ପ୍ରାର୍ଥୀ ତାଲିକାରେ ବି ଆମେ ଦେଖିଲେ ଦିବ୍ୟଶଙ୍କର ମିଶ୍ରଙ୍କୁ ଟିକେଟ ଦିଆଗଲା, ଅରୁଣ ସାହୁଙ୍କୁ ଟିକେଟ ଦିଆଗଲା, ଏମିତି ତମାମ ଚେହେରା ରହିଛନ୍ତି ଯେଉଁମାନଙ୍କୁ ଟିକେଟ ଦିଆଯାଇଥିଲା। ତ ଇଏ ଆମେ କଣ କହିବା, ଗୋଟିଏ ପଟେ ଦଳ କହୁଛି ଯେ ଆମେ ସବୁବେଳେ ନିର୍ବିବାଦୀୟ ଚେହେରା ଚାହୁଁଛୁ, ପ୍ରାର୍ଥୀ ଚାହୁଁଛୁ ଏବଂ ଅପରାଧିକ ପୃଷ୍ଠଭୂମିରୁ ଆମେ ଦୂରେଇ ରହୁଛୁ, ସେଭଳି ନେତାଙ୍କୁ ବିଜେଡି କେବେ ଗ୍ରହଣ କରେ ନାହିଁ, କିନ୍ତୁ ଇଏ ତ ତାର ବିପରୀତ କଥା ଆମେ ଦେଖିବାକୁ ପାଉଛନ୍ତି।
ଦେଖନ୍ତୁ, ଗୋଟିଏ କଥା ହଉଛି ବର୍ତ୍ତମାନ ମାନେ ବର୍ତ୍ତମାନ
ପୁଣି ସେଇ ଯେଉଁମାନଙ୍କ ବିରୋଧରେ ସଙ୍ଗୀନ ଆଲିଗେସନ ଅଛି, ଯେଉଁମାନଙ୍କର ପପୁଲାରିଟି ବି ଅଞ୍ଚଳରେ ନାହିଁ, ସେମାନଙ୍କୁ ବି ଟିକେଟ ଦେଇ ଦିଆଯାଉଛି।
ଦେଖନ୍ତୁ, ଏ ଦିଗରେ ଗୋଟିଏ କଥା କୁହାଯାଇପାରେ ଯେ ବର୍ତ୍ତମାନ ସୁଦ୍ଧା ଆମ ଆଇନରେ ଯେତିକି ବ୍ୟବସ୍ଥା ଅଛି, ଲୋକପ୍ରତିନିଧି ଆଇନରେ ଯୋଉ ପରିବର୍ତ୍ତନ କରାଯାଇଛି ବା ନିର୍ବାଚନ ଆଇନରେ ଯୋଉ ବ୍ୟବସ୍ଥା ଅଛି, ସେଥିରେ ଆଲିଗେସନ ଥିବା କୌଣସି ବିଧାୟକ ଲୋକପ୍ରତିନିଧି କଣ୍ଟେଷ୍ଟ କରିବାରୁ ବଞ୍ଚିତ ହେଇପାରିବେ ନାହିଁ। ସେ ସମ୍ପର୍କୀୟ ସୂଚନା ସେମାନେ ଦେବେ। କିନ୍ତୁ ଗୋଟିଏ ରାଜନୈତିକ ଦଳମାନେ କାହିଁ ତାକୁ ପ୍ରାର୍ଥୀ କରୁଛନ୍ତି, ଏଥର ଗୋଟିଏ ଯୋଡ଼ା ଯାଇଛି ଗୋଟିଏ କ୍ଲଜ ଯେ ସେମାନେ ଜଷ୍ଟିଫାଏ କରିବେ ମାମଲା ଥିବା ଲୋକପ୍ରତିନିଧିଙ୍କୁ ବା ନେତାଙ୍କୁ କାହିଁକି ପ୍ରାର୍ଥୀ କରାଯାଉଛି, ସେ ବାବଦରେ ରାଜନୈତିକ ଦଳମାନେ ଗୋଟେ ଜଷ୍ଟିଫିକେସନ ଦେବେ ଯେ ଏଇ କାରଣରୁ ତାଙ୍କୁ ପ୍ରାର୍ଥୀ କରାଯାଉଛି। ମୁଁ ଭାବୁଛି ବିଜେଡି ହଉ, ବିଜେପି ହଉ ବା କଂଗ୍ରେସ ହଉ, ଯଦି ମାମଲା ଥିବା ନେତାମାନଙ୍କୁ, ଯୋଉ ନେତାମାନଙ୍କୁ ପ୍ରାର୍ଥୀ କରାଯାଇଛି, ସେ ବାବଦରେ ସେମାନେ ଯୋଉ ସ୍ପଷ୍ଟୀକରଣ ଲୋକଙ୍କ ପାଖରେ ରଖୁଛନ୍ତି, ସେ ଗୋଟେ ଗ୍ରହଣଯୋଗ୍ୟ ସ୍ପଷ୍ଟୀକରଣ ନୁହେଁ। କାରଣ ସେ ସ୍ପଷ୍ଟୀକରଣ କେବଳ ଲୋକ ଦେଖାଣିଆ ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। କାରଣ ବିବାଦ ଗୋଟେ ୱିନେବିଲିଟି, ବର୍ତ୍ତମାନ ସବୁ ରାଜନୈତିକ ଦଳର ବିଜୟ ସମ୍ଭାବନା ହଉଛି ଏକମାତ୍ର ଆଧାର। ଆଉ ସେଥିରେ କୌଣସି ନୀତି ନୈତିକତା, ତାଙ୍କର ବିଚାରଧାରା, ପ୍ରାର୍ଥୀଙ୍କର ବିଚାରଧାରା, ତାଙ୍କର କ୍ୟାରିୟର, ଏ ସବୁକୁ କିଛିକୁ ଗୁରୁତ୍ୱ ଦିଆଯାଉନି। ଗୋଟିଏ କଥା ହଉଛି ବିଜୟ ସମ୍ଭାବନା ଯାହାଙ୍କର।
ଅର୍ଥାତ୍ ସେ ବିବାଦରେ ଥାଆନ୍ତୁ ବା ସେହି ପରିବାରରୁ କାହାକୁ ଟିକେଟ ଦିଆଯାଉ, ସେ ବଂଶବାଦର କଥା ଆସୁ, ଯାହା ବି ହଉ, ୱିନେବିଲିଟି ହେଉଛି ଗୋଟିଏ କ୍ରାଇଟେରିଆ। ଇଏ କେବଳ ବିଜେଡି ନୁହେଁ, ଯେମିତି ଆପଣ କହିଲେ ସବୁ ଦଳରେ କୋଉଠି ନା କୋଉଠି ଏହି ସ୍ଥିତି ହିଁ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ।